ହୋଲି ପୂର୍ବରୁ କମିଶନର ପୋଲିସର କନଭେ ପେଟ୍ରୋଲିଂ। ଆପଣ ଦେଖୁଛନ୍ତି ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିର ଦୃଶ୍ୟ, ଯେଉଁଠି ଖୋଦ୍ ପୋଲିସ କମିଶନର, ଡିସିପି ଏବଂ ଆଡ଼ିସନାଲ ସିପି ସମସ୍ତେ ଆସି ପହଞ୍ଚି ବର୍ତ୍ତମାନ ଅପରାଧକୁ କେମିତି ନିୟନ୍ତ୍ରଣ କରାଯିବ, ହୋଲି ସମୟରେ ଅଘଟଣ କେମିତି ନ ହେବ ସେ ନେଇ ପେଟ୍ରୋଲିଂ ଆରମ୍ଭ ହୋଇଛି କେଦାରପଲ୍ଲୀ ବସ୍ତିରେ। ଏବଂ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ରାତି ତମାମ ଚେକିଂ ବ୍ଲକିଂ ହେବ। ନିଶାସକ୍ତ ଅବସ୍ଥାରେ କେମିତି ଅଘଟଣ ନ ଘଟୁ ସେ ନେଇକି ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ ମିଠା ଖୁଆଇ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ମଧ୍ୟ ସଚେତନ ବାର୍ତ୍ତା ଦିଆଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖୋଦ୍ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଲୋକଙ୍କ ସହ ଆଲୋଚନା କରୁଛନ୍ତି କେଉଁଭଳି ଭାବରେ ଅଘଟଣ ନ ହେବ ଏବଂ କେମିତି ସୁରକ୍ଷିତ ଭାବରେ ହୋଲି ସେଲିବ୍ରେସନ୍ କରିବେ ରାଜଧାନୀ ବାସିନ୍ଦା। ସାର୍, ହୋଲି ଆସନ୍ତାକାଲି, କିନ୍ତୁ ଆ ପୂର୍ବରୁ ଆଜି ଆପଣ ପେଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ମିଠା ମଧ୍ୟ।
ଆକ୍ଚୁଆଲି ହୋଲି ପୂର୍ବ ସନ୍ଧ୍ୟାରେ ହିଁ ପେଟ୍ରୋଲିଂ ଆରମ୍ଭ କରାଯାଇଛି। ରାତ୍ରି ବି ଆଜି ହେବ, କାଲି ବି ଦିନ ବେଳେ ହେବ, ଯେମିତି ଲୋକ ସୁରକ୍ଷିତ ହୋଲି ପାଳନ କରିପାରିବେ, ଅନ୍ୟମାନେ କାହାକୁ ପରେଶାନ ନ କରିବେ, କୌଣସି ବିଶୃଙ୍ଖଳା ନ ହଉ ଏବଂ ଲୋକମାନଙ୍କୁ, ପିଲାମାନଙ୍କୁ ବିଶେଷ କରି ଡ୍ରାଉନ୍ ଇତ୍ୟାଦିରେ ଯେମିତି ବଚାଯାଇପାରିବ, ଏସବୁ ଦିଗରେ ପଦକ୍ଷେପ ନିଆଯିବ।
ସାର୍, ମିଠା ହାତରେ ଧରିଛନ୍ତି, ମିଠା ମଧ୍ୟ ଖୁଆଇ କ'ଣ ସାର୍ ସଚେତନ?
ସେଟା ପିଲାମାନେ ଯେତେ ଦେଖାଯାଉଛନ୍ତି ବସ୍ତିରେ, ଏଇଟା ସେମାନେ ପୋଲିସକୁ ଦେଖୁଛନ୍ତି। ପୋଲିସ ତାକୁ ଇନଫୋର୍ସମେଣ୍ଟରେ ବର୍ତ୍ତମାନ ଏଇଟା ପେଟ୍ରୋଲିଂ କରୁଛି, କିନ୍ତୁ ପିଲାମାନଙ୍କୁ ମିଠା ଦ୍ୱାରା ଆମେ ତାଙ୍କ ସାଙ୍ଗେ ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ ଅଛି, ତାଙ୍କ ତ୍ୟୋହାରରେ, ତାଙ୍କର ସୁଖ ଦୁଃଖରେ ଆମେ ଏଇଟା ଦେଖାଉଛୁ ଯେ ଆମେ ଏକଜୁଟ ଅଛୁ।
ସାର୍, ହୋଲି ସମୟରେ ଅନେକ ଅଘଟଣ ଘଟେ, ଯାହା ଆପଣ ଆଜି କହୁଛନ୍ତି, ସଚେତନ ମଧ୍ୟ କରୁଛନ୍ତି ପାଣିରେ ମଧ୍ୟ ବେଶୀ ପାଣିକୁ ନ ଯିବା ପାଇଁ। ଯେ କ'ଣ କହିବେ, କାଲି ଯେହେତୁ ଆସନ୍ତାକାଲି ହୋଲି ଅଛି, ସକାଳ ସମୟରେ ସେଲିବ୍ରେସନ୍?
ବିଶେଷ କରି ପିଲାମାନେ ଯେଉଁ କଲେଜ ଛାତ୍ରାବାସ ପିଲା ଅଛନ୍ତି, ତାଙ୍କର ବାପା ମା ଏଠି ନାହିଁ, ସେମାନଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ, ସେମାନେ କେଉଁଠି ପୋଖରୀ, ନଦୀ ଇତ୍ୟାଦିରେ ଯାଇ କମ୍ପିଟିସନ୍ କରିବେ ନାହିଁ ହୋଲି ପରେ। ଅନ୍ୟ ପିଲାମାନେ ଯାହାର ବାପା ମା ଏଠି ରହୁଛନ୍ତି, ସେମାନେ ତାଙ୍କ ପିଲାମାନଙ୍କ ଉପରେ ନଜର ରଖିବେ। ବିଶେଷ କରି 12-1 ପରେ ଯେତେବେଳେ ହୋଲି ଖେଳି ସାରିଲା ପରେ ଗାଧୋଇବା ପାଇଁ ସେମାନେ ଯେମିତି ନିଜେ ଘରେ ଆଣିକି ଗାଧନ୍ତୁ, ଆସିକି ଗାଧନ୍ତୁ। ପ୍ରତିବର୍ଷ ଗୋଟେ ଦୁଇଟା ଡ୍ରାଉନିଂ ହୁଏ, ଯେଉଁଠି ବହୁତ ଅମୂଲ୍ୟ ଜୀବନ ପିଲାମାନଙ୍କୁ ନଷ୍ଟ ହୁଏ। ସେଇଟା ପାଇଁ ପୁଲିସ ବି ମୁତୟନ କରାହେଇଛି, ଲୋକମାନେ ବି ସତର୍କ ରହିବା ଆବଶ୍ୟକ।
ସାର୍, ହୋଲିରେ ନିଶାସକ୍ତ ଅବସ୍ଥାରେ ଅନେକ ଯୁବକ ଅନେକ କାଣ୍ଡ ଘଟେଇଥାନ୍ତି, ତାଙ୍କୁ ସାର୍ କ'ଣ ବାର୍ତ୍ତା ଦେବେ?
ତା ପାଇଁ ଆମେ ଏଇଟା କରୁଛୁ ଯେ ଯଦି କୌଣସି ଲୋକ କାଲି କୌଣସି ବିଶୃଙ୍ଖଳା ସୃଷ୍ଟି କରିବ, ତାର ହୋଲି ସେଠି ଥାନାରେ ହିଁ କଟିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ବି ବିଶୃଙ୍ଖଳା ସୃଷ୍ଟି କରିବ ତାର ହୋଲି ନିଶ୍ଚିତ ଭାବରେ ଥାନାରେ କଟିବ। କଡ଼ା ଚେତାବନୀ କମିଶନର ପୋଲିସର, କାହିଁକିନା ଅଘଟଣକୁ ଆପଣ ଅନେକ ସମୟରେ ଦେଖିଥିବେ, ରାଜଧାନୀ ଭୁବନେଶ୍ୱର ହୋଲି ସମୟରେ ମଦ୍ୟପାନ କରି ଯୁବକମାନେ ଅଘଟଣ ଘଟାନ୍ତି, ଅପରାଧ ଘଟାନ୍ତି। ତାକୁ ନେଇକି କମିଶନର ପୋଲିସର କଡ଼ା ଚେତାବନୀ। ଏବଂ ହୋଲି ପୂର୍ବ ରାତିରେ ଇଏ ଦେଖୁଛନ୍ତି ଆଜି ପେଟ୍ରୋଲିଂ ହେଉଛି ଏବଂ ପାଖାପାଖି ରାଜଧାନୀ ଭୁବନେଶ୍ୱରକୁ ଯଦି କହିବା, 2 ଦିନ ଧରି ପାଖାପାଖି 20ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ପେଟ୍ରୋଲିଂ ଟିମ୍ ଜଗିବେ ଏବଂ ରାତି ତମାମ ଚେକିଂ ବ୍ଲକିଂ ହେବ। ଏବଂ ଏ ଚେକିଂ ବ୍ଲକିଂ ବସ୍ତିରୁ ଆରମ୍ଭ ହୋଇଛି, କିନ୍ତୁ ରାଜଧାନୀ ଭୁବନେଶ୍ୱର ଗଳି କନ୍ଦିରେ ବର୍ତ୍ତମାନ ପଇଁତରା ମାରିବ କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।